ମୁଁ ଶିଲାକୁ ନେଇକି ଅନ୍ୟ କୋଠିକି ଚାଲିଯିବି। ମୁଁ ତା ସାଙ୍ଗରେ ରହିବି। ମୁଁ ତମକୁ ଡିଭୋର୍ସ ଦେବି ଆଉ ଶିଲାକୁ ନିଶ୍ଚୟ ବାହା ହେବି। ହେଲା?
ଇଲୋ ଅନାଲୋ, ହେଇ ଦେଖ, ଭାଇ ଚାଲିଗଲେ। ଏବେ କଣ ହବ ଯେ? ସର୍ବନାଶ।
ନିଅ ଶିଲା। ଶିଲା ପ୍ରସାଦ ମନା କରନ୍ତିନି, ନିଅ। ତମ ପିଲା ପାଇଁ ମୁଁ ପ୍ରାର୍ଥନା କରିଛି, ଦେଖିବ ସବୁ ଠିକ୍ ହେଇଯିବ। ବାବା ବାବା କ'ଣ ପ୍ରସାଦ ନେବେନି କି?
ନା, ନେବେନି। କାହିଁକି ନା ସିଏ ତାଙ୍କ ରୁମକୁ ଚାଲି ଯାଇଛନ୍ତି। ସିଏ କହିଲେ ସିଏ ଏସବୁ ଦେଖି ସହି ପାରୁନାହାନ୍ତି।
ତମେ ମତେ ବିଶ୍ୱାସ କରୁନ, ମୋ କଥାକୁ ତମର ବିଶ୍ୱାସ ନାହିଁ। ମୁଁ ବାରମ୍ବାର କହୁଛି ଶିଲା ମିଛ କହୁଛି। ଆରେ ତମେ ମତେ ତମ ସ୍ୱାମୀକୁ ବିଶ୍ୱାସ ନ କରି ତମେ ଗୋଟେ ବାହାର ସ୍ତ୍ରୀ ଲୋକକୁ ବିଶ୍ୱାସ କରୁଛ, ଯିଏ ତମର କେହି ନୁହେଁ, କେହି ନୁହେଁ ତମର।
ମୁଁ ଏବେ ତାକୁ ବିଶ୍ୱାସ କରୁଛି, କିନ୍ତୁ ଆଗରୁ ତାକୁ କିଏ ଅଧିକ ବିଶ୍ୱାସ କରୁଥିଲା, ମୁଁ ନା ତମେ?
ସେ ଆଗ କଥା ଛାଡ଼, ଆଗ ପରିସ୍ଥିତି ଅଲଗା ଥିଲା।
ସତରେ କ'ଣ ଅଲଗା ଥିଲା? ଆଉ ଏବେ କ'ଣ ସବୁ ବଦଳିଗଲା? ନା, ଏତେ ଜଲ୍ଦି ସବୁ କିଛି ବଦଳି ଯାଏନି।
ତାମାନେ ତମେ ଚୁପ୍ ରହିବନି, ଏମିତି ଚଲେଇଥିବ? ଆଁ, ସବୁବେଳେ ସେ ସ୍ତ୍ରୀ ଲୋକଟାକୁ ନେଇକି ତମେ ଏମିତି ସୋବାଜି ଚଲେଇଥିବ।
ଆଉ କେତେଟା ଦିନର କଥା, ତମେ କ'ଣ ଆଉ କେତେଟା ଦିନ ଅପେକ୍ଷା କରିପାରିବନି? ଟେଷ୍ଟ ରିପୋର୍ଟ ଆସିବା ଯାଏଁ ଟିକେ ଅପେକ୍ଷା କର ପ୍ଲିଜ୍।
ଠିକ ଅଛି, ମୁଁ ଅପେକ୍ଷା କରିଛି, ହେଲେ ତମେ ବି ଏବେଠୁ ଅପେକ୍ଷା କର। ଟେଷ୍ଟ ରେଜଲ୍ଟ ତ ଆସିବ, ହେଲେ ତାପରେ ତମର କ'ଣ ହବ କେବେ ଭାବିଛ? ତମକୁ ମୋ କଥା ନ ଶୁଣିବାର ଫଳ ନିଶ୍ଚୟ ଭୋଗିବାକୁ ପଡ଼ିବ। ହେଲେ ଗୋଟେ କଥା ମନେ ରଖ, ଯେତେବେଳେ ଏ କଥାଟା ଏମିତି ଏତେ ଦିନ ହେଲାଣି ଗଡ଼ି ଚାଲିଛି, ସେତେବେଳେ ତମେ ବି ଦେଖିବ ଆ ଶେଷଟା କୋଉଠି। ମୁଁ ଶିଲାକୁ ନେଇକି ଅନ୍ୟ କୋଠିକି ଚାଲିଯିବି, ମୁଁ ତା ସାଙ୍ଗରେ ରହିବି। ତମେ ଏଇଆ ଚାହୁଁଛ ତ? ତମକୁ ଏ କଥା ଶୁଣି ଖୁସି ଲାଗୁଥିବ ନା? ହଁ, ନିଶ୍ଚୟ ଖୁସି ଲାଗୁଥିବ।
ମୁଁ ଶିଲା ସହିତ ଯାଇକି ରହିବି ଆଉ ତମକୁ ଛାଡ଼ିଦେବି। ମୁଁ ତମକୁ ଡିଭୋର୍ସ ଦେବି ଆଉ ଶିଲାକୁ ନିଶ୍ଚୟ ବାହା ହେବି। ହେଲା? ସାରା ଜୀବନ ଆମେ ଖୁସିରେ ରହିବୁ, ବହୁତ ଖୁସିରେ ରହିବୁ, ଏକାଠି ଆନନ୍ଦରେ ରହିବୁ। ଓକେ? ତମେ ଥାଅ, ଏକା ଥାଅ, ଥାଅ ତମେ।